ଲକଡାଉନ୍ ପାଇଁ ତ କାମ ଧାମ କିଛି ନାହିଁ। ମୁଇଁ ଇଲେକ୍ଟ୍ରିକ୍ କାମ କରୁଥିଲି, ତାହିଁରେ ନାଇଁ କି ବନ୍ଦ ହେଇଗଲା। ଡେଲି 100 ଟଙ୍କା ମିଳୁଥିଲା, ସେଇଟା ବି ମିଳୁନାହିଁ। ହେଲେ ଭାଇର ତିନିଟା ପୁଅ, ଭାଇ ମରିଗଲେ, ସାନଟା ସୁରେନ୍ଦ୍ର ସାଗର ମରିଗଲା ପରେ ତାର ମାଇକିଣା ମିଶା ଅନ୍ୟ ଲୋକକୁ ପଳେଇଲା। ହେଲେ ମୋର ଚାରିଟା ଆହୁରି ତିନିଟା, ସାତଟା ପୁଅ ଝିଅକୁ ପୋଷିବାର ବହୁତ ଅସୁବିଧା ହେଉଛି। 25 କେଜି ଚାଉଳରେ କ'ଣ ଅଣ୍ଟ କି ହେଉନାହିଁ। ଏଇଟା କ'ଣଟା ସରକାର ତରଫରୁ କ'ଣ ଦିଆଯିବ ତ ଭଲ କଥା।
ତମର କେତେ ଜଣ ଫ୍ୟାମିଲି ଅଛ? କେତେ ଚାଉଳ ମିଳୁଛି?
11 ଜଣ, 11 ଜଣ ଅଛୁ। 11 ଜଣକୁ 25 କେଜି ମାସକୁ ଚାଉଳ ମିଳୁଛି।
ତମର ପରିବାର କେତେ ଜଣ?
ଆମର ମୋର ଚାରିଟା, ଆଉ ମୁଁ ଆଉ ମୋ ମିସେସ୍, 6 ଜଣ। ଆଉ ଭାଇର ତିନିଟା। ତାଙ୍କୁ କି କୌଣସି କାର୍ଡ଼ କେଉଁଠି ବନ୍ଧା କରୁଛନ୍ତି କି ଆମକୁ କାହାକୁ ଜଣା ନାହିଁ। ହେଲେ ସେ କାର୍ଡ଼ କି ଆମକୁ କିଛି ମିଳୁନାହିଁ। ହେଲେ ତାଙ୍କୁ ପୋଷିବାର ଆରି ଆମର ବୋଲେ ଅସୁବିଧା ହେଇଯାଉଛି। କ'ଣଟା ତୁମେ ସରକାର କ'ଣ କରିବ ସେଇଟା କରିବ ଆଉ।
ଏ ଯୋଉ ଭାଇ ତ ଭାଇର ଯୋଉ କାର୍ଡ ଥିଲା, କାର୍ଡ ଏବେ ନାହିଁ?
ସେଇଟା ନାଇଁ।
ଆଉ କ'ଣ ହେଇଛି, ସେ କାର୍ଡ କୁଆଡ଼େ ଗଲା?
କେଉଁଠି ଗଲା କି ସେ କେଉଁଠି ଛାଡ଼ିଦେଲା ନା କାହାକୁ ବନ୍ଧା କଲା ନା କ'ଣ ହଜିଗଲା, କିଛି ଜଣା ପଡ଼ୁନି।
ତାଙ୍କର କାର୍ଡ଼ର ଆଉ ଚାଉଳ ଫାଉଳ ଓହୋ।
ନାଇଁ, ମିଳୁନାହିଁ।
ହେଲେ ତମର ଯୋଉ ଘରରୁ କେତେ ମାସକୁ କେତେ ଚାଉଳ ମିଳୁଛି?
25 କେଜି।
ଆଉ କ'ଣ ମିଳୁଛି?
ଆଉ ଏବେ ତ ଡାଲି ଦେଲେ ଆଉ କିରୋସିନ ଦେଲେ ଆଉ ଗହମ ଦେଉଛନ୍ତି, ଚାଉଳ ଦେଲେ ଆଉ।
ହଁ, ହେଲେ ଏବେ ତ 3-4 ମାସ ଆଗୁଆ ଦେଲେ, କେତେ ମାସ ଆଗୁଆ ଚାଉଳ ଫାଉଳ ଦେଇଛନ୍ତି?
3 ମାସ ତଳେ ଦେଇଥିଲେ 75, ଆଉ 3 ମାସ ପରେ 75। ଏବେ କ'ଣଟା ହେଲେ ସରକାର ତରଫରେ କ'ଣ ସାହାଯ୍ୟ କଲେ ହେବ ଆଉ।
ଏବେ ସରକାର ତରଫରୁ ଯୋଉ କାର୍ଡ ଅଛି, ସେମାନଙ୍କୁ 1000 ଟଙ୍କା ଦେଲେ, ତମକୁ ପାଇଛ 1000?
ହଁ, 1000 ଟଙ୍କା ପାଇଲି।
ତ ତମର ପରିବାର ପାଇଁ ହେବା?
ଆମ ପାଇଁ ହେଇଗଲା, ଆଉ ଭାଇର ଆଉ ତିନିଟା ବୋଲେ ଅସୁବିଧା ନା ଆଉ।
ହଁ, ତ ସେମାନଙ୍କ ପାଇଁ ମ୍ୟୁନିସିପାଲିଟି?
ମ୍ୟୁନିସିପାଲିଟିର ଆସିଥିଲେ, ପଳେଇଲେ। ଆସୁ, ହଁ, ଜଣେଇଲି, ଗୋଟେ ଘଣ୍ଟା ପରେ ଆସିବି ବୋଲି କହିଲେ, ତାରୁ ଆରି ଆସିନାହାନ୍ତି।
ଓକେ, ତ ତାଙ୍କ ପାଇଁ ବି ବ୍ୟବସ୍ଥା କର।
ହଁ, ତାଙ୍କ ପାଇଁ ଟିକେ ସରକାର ଟିକେ ବୁଝିଲେ ଭଲ ଥାନ୍ତା ଆଉ।
କୁଲି କାମ ଯାଉଛି ସାର୍।
ହଁ, କ'ଣ ଅସୁବିଧା ହେଇଛି ତମର ଘରେ? କ'ଣ ଅସୁବିଧା?
ଆମର ଘରେ ଅସୁବିଧା ବୋଲେ ଆମ କୁଲି ଲକଡାଉନ୍ ହେଇଗଲାରୁ ଆମର କାମ ନାହିଁ, ଧାମ ନାହିଁ, ବନ୍ଦ ହେଇଯାଇଛି। ଆହୁରି ଚଳାଚଳନ ଅସୁବିଧା ହେଉଛୁ। ଆହୁରି ଆମ ଦିଅର ତିନିଟା ପିଲା ବି ଅଛନ୍ତି, ଦୁଇଟାକୁ ସିଙ୍ଗଲେସ୍ ବେମାର ଅଛି। ଆହୁରି ଚଳାଚଳନ ପାଇଁ ବେଶୀ ଅସୁବିଧା ହେଉଛି ସାର୍। 25 କେଜି ଲା ଚାଉଳ ମାସକୁ ମିଳୁଛି।
ହଁ, ତମର ପରିବାର କେତେ ଜଣ କି?
ଆମର 6 ଜଣ। ଆହୁରି ଆମ ଦିଅରର ତିନିଟା ଆମର ଟେକା ଅଛନ୍ତି, ତାଙ୍କର ମା ବାପା ନାହାନ୍ତି। ହେଲେ ମୁଇଁ ଏକା ଦେଖୁଛି। ହେଲେ ସମସ୍ତେ ମୁଇଁ କାମ ଗଲେ, ଆମର ସ୍ୱାମୀ ସ୍ତ୍ରୀ କାମ ଗଲେ ସମସ୍ତେ ରାନ୍ଧି ବାଢ଼ି ଖାଉଛୁ, ନହେଲେ ନାହିଁ। ଆହୁରି ସିଆଡ଼ରୁ ବି କିଛି ଇନକମ୍ ନାହିଁ ଆମ ସ୍ୱାମୀର ବି।
ବନ୍ଦ ଅଛି?
ହଁ, ବନ୍ଦ ଅଛି ଏବେ ଲକଡାଉନ୍ ହେଲାରୁ। ଆହୁରି ଚଳାଚଳନ ଟିକେ ଅସୁବିଧା ଅଛି।
କେତେ ଜଣ ଅଛ ତମ ଘରେ ଏବେ?
ଆମେ 11 ଜଣ ଅଛୁ। 11 ଜଣ, ଟିକେ ଚଳାଚଳନ ବେଶୀ ଅସୁବିଧା ହେଉଛୁ ଆମେ।
ସରକାର ତରଫରୁ ଚାଉଳ ଫାଉଳ କ'ଣ ଦେଇଛନ୍ତି ପୁରା?
ହଁ, ସରକାର ତରଫରୁ ଦେଇଛନ୍ତି।
କେତେ ଚାଉଳ ଦେଇଛନ୍ତି?
75 କେଜି ଦେଲେ 3 ମାସର। ହେଲେ ବି ଏବେ 2-3 ଦିନ ହବ, ଆଉ ହେବ ନାହିଁ। ଏବେ କେମିତି କରିବୁ ଆମେ, ସେଇଟା ଟିକେ ତମେ ଇଏ କରିଦିଅ।
ଆଉ ସରକାର ତରଫରୁ 1000 ଟଙ୍କା ବି କ'ଣ
ହଁ। ହଁ, ଦେଲେ। ସରକାର ତରଫରୁ 1000 ଟଙ୍କା ଦେଲେ, ଆଉ ଲେବର କାର୍ଡ଼ରେ ବି 1500 ଦେଲେ। ହେଲେ ସେଇଟା ସବୁ ସରିଗଲା ସାର୍। ଆହୁରି ଏବେ ଏବେ ବି ଟିକେ ଆମେ ଅସୁବିଧା ଅଛୁ।
ଆସ ମାଇ, ଟିକେ ଆସ।
2-3 ଦିନ ହେଇଯିବ ଚାଉଳ ଅଛି, ଆଉ ହେବ ନାହିଁ। ହେଲେ ଲକଡାଉନ୍ କେବେ ସରିଲେ ସେବେ କାମ ଯିବାର ହବ। ଆଉ କାମ ଧାମ ତ ବନ୍ଦ ଅଛି ଏବେ, ଆର୍ କୋଉଠି ସରକାର ତରଫରୁ ଏଇଟା ଆମ ପିଲାମାନଙ୍କ ପାଇଁ ଦିଏ, ତିନିଟା ପିଲାମାନଙ୍କ ପାଇଁ ଟିକେ କିଛିଟା ଗୋଟେ କରିଦିଅ।
କଣ କହୁଛ?
ଆହୁରି ହଁ, ଚାଉଳ କାର୍ଡ଼ ବି ତାଙ୍କର ନାହିଁ। ଆହୁରି ତାଙ୍କର ଦୁଇଟା ପିଲାକୁ ବେମାର ବି ଅଛି, ସିକନେସ୍ ଅଛି ତାଙ୍କର, ମାସକୁ ବ୍ଲଡ଼ ଚଢ଼ଉଛୁ। ହେଲେ ସେଇଟା ଟିକେ ଇଏ କରିଦିଅନ୍ତୁ।
ଆମେ ତ କିଛି ସେ ବିଷୟରେ କିଛି ଖବର ପାଇନୁ। ଏବେ ଆପଣଙ୍କଠୁ ଶୁଣିଲା ପରେ ତାପରେ କାଲି ଆମେ ଇନକ୍ୱାରି କରାଇବୁ। ଇନକ୍ୱାରି କରି କ'ଣ ହେଇଛି ତା ଦେଖିବୁ। ଯେଉଁ କାର୍ଡ଼ ବି ବନ୍ଧା ପଡ଼ିଛି, ତାକୁ ରିଲିଜ୍ କରିବା ବ୍ୟବସ୍ଥା ବି କରିବୁ। ଏବଂ ତାଙ୍କର ଆଉ ଯେଉଁ ବାପା ମା, ବାପା ଚାଲିଗଲେ, ମା ବି ପଳେଇଛନ୍ତି, ସେ କାର୍ଡ଼ ପିଲାଙ୍କ ନାଁରେ ବି ଆମେ କରେଇ ଦେବୁ। ଦେଖିବୁ କ'ଣ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କ'ଣ ଥିବ, କ'ଣ କରିହେବ, ଦେଖିକି ଆମେ ଯାହା ବ୍ୟବସ୍ଥା କରିବା କଥା କରିବୁ। ଆମେ ସେଇ ଟାଇପ୍ର ଖବର ପାଇଲା ପରେ ଆମର ଏ ଯେଉଁ ରିଲିଫ୍ କୋଡ଼ ଯେଉଁଟା ଅଛି, ଆମେ ଚାଉଳ, ଏଇ ଯେଉଁ ଚାଉଳ ଏବଂ ଡାଲି ଦେଉଛୁ ତାଙ୍କୁ। କେଉଁଠି ଦରକାର ହେଲେ, କିଏ ଚାହୁଁଛି ଯଦି ନାଇଁ ଆମେ ରନ୍ଧା ଖାଦ୍ୟ ଖାଇବୁ, ତାଙ୍କ ଘରେ ରନ୍ଧା ଖାଦ୍ୟ ବି ନେଇକି ପହଞ୍ଚି ଦିଆହେଉଛି। ସେମାନେ 2 ଓଳି ରନ୍ଧା ଖାଦ୍ୟ ଖାଉଛନ୍ତି ସେମାନେ। ଦେଖ, ଆମେ ୱିଦିନ୍ 7 ଡେଜ୍ କାର୍ଡ଼ ଫେରାଇବୁ। ଡିଲର ସହିତ କଥା ହେଇକିରି କାର୍ଡ଼ ଫେରାଇବୁ ଏବଂ ବନ୍ଧା ଯାହା ପାଖରେ ପଡ଼ିଛି, ସେ ଲୋକ ବି କାର୍ଡ଼ ଫେରାଇବ।
କ'ଣ ଆକ୍ସନ୍ ବି କିଛି ହେଇପାରେ?
ଆକ୍ସନ୍ ହେଇପାରେ, ଆକ୍ସନ୍ ହେବ। ଯେଉଁ ଲୋକ ବନ୍ଧା ନେଇଛି ତା ନାଁରେ ଆକ୍ସନ୍ ହେବ ଏବଂ ବନ୍ଧା ଲୋକକୁ ଡିଲର ବି କାର୍ଡ଼ ଚାଉଳ ଦେବା କଥା ନୁହେଁ, ସେ କେମିତି ଦେଲା ତାକୁ। ତାପରେ ଆମେ ଆକ୍ସନ୍ ନେବୁ ତାପରେ।